ନମସ୍କାର ଫ୍ରେଣ୍ଡସ୍, ତ ଓଡ଼ିଆ ପେଟ୍ ଦୁନିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ୱାଇଲ୍ଡ ଉଡ୍ ଏକ୍ଜୋଟିକ୍ ପେଟ୍ ସପ୍ରେ। ତେବେ ସପ୍ରେ ଆପଣମାନେ କ'ଣ କ'ଣ ଦେଖିବାକୁ ପାଇବେ, ଆଜି ଆପଣମାନେ ଏ ଭିଡ଼ିଓ ଦେଖିପାରିବେ। ଆଉ ଆଗକୁ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଗୋଟେ ବେଲ୍ ଆଇକନ୍ ଆସୁଥିବ, ତାକୁ ଯେମିତି ହେଲେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ଅଛି ସପ୍ରେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ୱାଇଲ୍ଡ ଉଡ୍ ଏକ୍ଜୋଟିକ୍ ପେଟ୍ ସପ୍ର ଜଣେ ଭାଇ ଅଛନ୍ତି, ସିଏ ଆମକୁ କହିବେ ଡିଟେଲ୍ସରେ କ'ଣ ଅଛି ତାଙ୍କ ସପ୍ରେ ଆଭେଲେବୁଲ୍ ଅଛି, ସପ୍ ଲୋକେସନ୍, କଣ୍ଟାକ୍ଟ ନମ୍ବର ସବୁ ସେ ଏଠି ଭିଡ଼ିଓରେ ଆପଣଙ୍କୁ କହିଦେବେ। ତେବେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଫୋନ୍ ଦିଆହେଇଛି କଣ୍ଟାକ୍ଟ ନମ୍ବର, ଆପଣ ୱାର୍କିଂ ଆୱାରରେ ଫୋନ୍ କରନ୍ତୁ, ୱାର୍କିଂ ଆୱାର ବ୍ୟତୀତ ଅଲଗା ଜାଗାରେ ଫୋନ୍ କରନ୍ତୁନି। ତେବେ ଭାଇଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭାଇ, ଆପଣଙ୍କ ନାଁଟା?
ସବ୍ୟସାଚୀ ସ୍ୱାଇଁ।
ତେବେ ସବ୍ୟ ଭାଇ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆଉ ସେ କହିବେ ତାଙ୍କ ସପ୍ ବିଷୟରେ କିଛିଟା ଡିଟେଲ୍ସ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ ମୋ ପାଖରେ।
ଏ ଆମର ଚିଚିଲ୍ଡ ଆକ୍ୱାରିୟମ୍, ମଲବାରୀ ଚିକ୍ଲିଡ୍ ଅଛନ୍ତି ଏଥିରେ ସବୁ।
ତେବେ ଆକ୍ୱାରିୟମ୍ ବିଷୟରେ ଟିକେ କୁହନ୍ତୁ, ଫିଲ୍ଟ୍ରେସନ୍ କ'ଣ ଲାଗିଛି, କେଉଁ ମାଛଙ୍କ ସାଇଜ୍ କେତେ, କେମିତି କ'ଣ, କେତେଟା ମାଛ ରହୁଛନ୍ତି?
ଏଇଟା 4 ଫିଟ୍ର ଆକ୍ୱାରିୟମ୍, ଆଉ ଏଥିରେ କାନିଷ୍ଟର ଫିଲ୍ଟର ଲାଗିଛି। ଏଥିରେ ଚିଚିଲ୍ଡ ଫିସ୍ ଅଛନ୍ତି, ଏତେ ବହୁତ ଚିଚିଲ୍ଡର ବହୁତ ଭେରାଇଟି ଅଛନ୍ତି, 4 to 5 variety। ଆଉ ଏଇଟା କନସେପ୍ଟ ଗୋଟେ ବାୟୋଟପ୍ କନସେପ୍ଟ, କେମିତି ନ୍ୟାଚୁରାଲ ଏନଭାୟରମେଣ୍ଟରେ ମାଛ ରୁହନ୍ତି ତାଙ୍କୁ ସେଇ କନସେପ୍ଟରେ ଆମେ ରଖୁଛୁ। ଷ୍ଟୋନ୍ ଚିକ୍ଲିଡ୍ ଭେରାଇଟିକୁ ଷ୍ଟୋନ୍ ଦରକାର, ଷ୍ଟୋନ୍ ସ୍କିପିଂ ହେଇକି ତାଙ୍କୁ ରଖାଯାଇଛି।
ହଁ, ତାପରେ ଦେଖିପାରୁଥିବେ ପ୍ରଥମ ପରେ ଆମ ପାଖରେ ଆଉ ଗୋଟେ ସେକେଣ୍ଡ ଆକ୍ୱାରିୟମ୍ ଅଛି, ଏଥିରେ ସେଟଅପ୍ ଟିକେ କହିଦିଅନ୍ତୁ।
ଏଇଟା କମ୍ପ୍ଲିଟ୍ ବାୟୋଟପ୍, ତ ଏଥିରେ ଜିଓଫୋଗସ୍ ଆଉ ଫିଲାମେଣ୍ଟ ବାର୍ବର ଅଛନ୍ତି, ତାଙ୍କର ନ୍ୟାଚୁରାଲ ଏନଭାୟରମେଣ୍ଟ କ୍ରିଏଟ୍ କରାଯାଇଛି ଏଠି ନେଚର ଟାଇପ୍ର। ଆଜ୍ଞା, ଫିଲାମେଣ୍ଟ ବାର ଆମ ନେଟିଭ୍ ଫିସ୍, ଫିଲାମେଣ୍ଟ ବାର ଆମ କେରଳର ନେଟିଭ୍ ଇ ଜିଓଫୋଗସ୍।
ତେବେ ଆପଣ ଯେତେ ସପ୍ ସବୁ ଏଥିରେ କ୍ୟାନିଷ୍ଟର ଫିଲ୍ଟର ଲାଗିଛି।
ଆଜ୍ଞା,
ତେବେ ଆମ ଯଦି ଦର୍ଶକ ଅଡ଼ିଏନ୍ସକୁ କହିବେ,
ଏ ଆକ୍ୱାରିୟମରେ କ୍ୟାନିଷ୍ଟର ଫିଲ୍ଟର ଲାଗିନି, ଗୋଟେ ପାୱାର ପମ୍ପ ଲାଗିଛି।
ଫିଲ୍ଟ୍ରେସନଟା ଭିତରେ ରହୁଛି, ଆପଣ ଦେଖିପାରୁଥିବେ।
ଆଜ୍ଞା, ତଳେ ରହୁଛି। ଆଜ୍ଞା
ତେଣୁ ଆପଣ ଆକ୍ୱାରିୟମ୍ ବି ତିଆରି କରୁଥିବେ।
ଆଜ୍ଞା,
ଯଦି ଜଣେ କଷ୍ଟମର ଚାହିଁବ, ରିକ୍ୱାରମେଣ୍ଟ ତାର ଅଛି ବଡ଼ ଆକ୍ୱାରିୟମ୍ କରିବାକୁ, ଯେମିତି 5 ଫିଟ୍ 6 ଫିଟ୍, ତେବେ ଆପଣ କେମିତି କ'ଣ କରୁଛନ୍ତି ସେଇଟାକୁ?
ଆକ୍ୱାରିୟମର ସାଇଜ୍ ନେଇ ଗ୍ଲାସ୍ର ଏମ୍ ଲାଗେ ଆଉ ଫିନିଶ୍ ଟ୍ୟାଙ୍କ ବନିଆ ହେଉଛି, ଏକ୍ସଟ୍ରା କିଲୋ ଗ୍ଲାସ୍ରେ ରଖାହେଉଛି। ଆକ୍ୱାରିୟମ ଆପଣ ଦେଖିପାରିବେ, ଆକ୍ୱାରିୟମ ବହୁତ ନିଟ୍ ଆଣ୍ଡ କ୍ଲିନ୍, ମାନେ ଅଠା ଗମ୍ ଯେଉଁ ଲଗା ପେଷ୍ଟିଂ ହେଉଛି, ପୁରା ଖାଲି ଗ୍ଲାସ୍କୁ ଗ୍ଲାସ୍ ଜଏଣ୍ଟ, ଫିନିଶ୍ ଟ୍ୟାଙ୍କ ଦିଆହେଉଛି।
ଏଇସବୁ ଆକ୍ୱାରିୟମ୍ ଆପଣ ହାତରେ କରୁଛନ୍ତି।
ଆଜ୍ଞା, ନିଜେ ବନଉଛି।
ତ ଏଇଠି ଆପଣ କ୍ୱାଲିଟି ମଧ୍ୟ ଦେଖିପାରୁଥିବେ କେମିତି ଆକ୍ୱାରିୟମ୍ ରହୁଛି, କ୍ଲିନନେସ୍ ରହୁଛି। ଏଠି ଆପଣ ଯଦି ନର୍ମାଲ ଗୋଟେ ଆକ୍ୱାରିୟମ୍ ସପ୍ ଯାଉଥିବେ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଏଇ ସାଇଡ଼୍ରେ ଯେଉଁ ଗ୍ଲୁ ଥାଏ, ମୁଖ୍ୟତଃ ଏଇ ଯେଉଁ ଗ୍ଲୁ ଥାଏ, ସେଇ ଗ୍ଲୁଟା ଅଧିକ ଯଦି ଆପଣଙ୍କ ରହୁଛି ଆବଶ୍ୟକତାଠୁ ବେଶୀ, ତେବେ ଏଇଟା ବହୁତ ମାନେ କ୍ଲିନ୍ ଦେଖାଯିବନି, ଗୋଟେ ନିଟ୍ ଦେଖାଯିବନି, ଅସନା ଦେଖାଯିବ। କିନ୍ତୁ ଏଠି ଆପଣ ଦେଖିପାରୁଥିବେ ତାଙ୍କର ଏଇ ଯେଉଁ ଗ୍ଲୁ ଅଛି, ଗ୍ଲୁ ଦେଖାଯାଉନି। ଆଉ ଆକ୍ୱାରିୟମର ଗ୍ଲାସ୍ କ୍ୱାଲିଟି ଉପରେ ଆଉ ଆକ୍ୱାରିୟମର ସାଇଜ୍, ଆପଣ କେତେ ବଡ଼ ଆକ୍ୱାରିୟମର ସାଇଜ୍ କରୁଛନ୍ତି ତାର ଉପରେ ମୁଖ୍ୟତଃ ଆପଣଙ୍କ ବଜେଟଟା ଡିସାଇଡ଼୍ ହେଇଯାଇଥିବ।
ଆଜ୍ଞା ଆଜ୍ଞା,
ତେବେ ଆପଣ ଅଲଗା ଅଲଗା କେଉଁ କେଉଁ ଆକ୍ୱାରିୟମ୍ ସେଟଅପ୍ କରୁଛନ୍ତି, ଯେମିତି ଆପଣଙ୍କ ମେରିନ୍ ହେଲା, ଆପଣଙ୍କ ପ୍ଲାଣ୍ଟେଡ୍ ହେଲା, କ'ଣ କ'ଣ ସବୁ କରୁଛନ୍ତି?
Every biotop nature aquarium, planted aquarium, ତ ଛୋଟ ଛୋଟ କନସେପ୍ଟରେ, ଡୋଆ ଷ୍ଟାଇଲର କନସେପ୍ଟରେ ନାନୋ ଆକ୍ୱାରିୟମ ବି ବନା ହେଉଛି। ଆପଣ ଅଫିସ୍ ଶୋକେସ୍ରେ ରଖିପାରିବେ।
ତେବେ ମାନେ କ'ଣ କ'ଣ ଆପଣ ଇଏ କେତେ ଟଙ୍କା
ବର୍ତ୍ତମାନ ରିସେଣ୍ଟଲି ଗୋଟେ ଟେରାରିୟମ୍ ଜଷ୍ଟ ଚାଲିଛି, ସରିନି, ଆପଣ ଟେରାରିୟମ୍ ଦେଖିପାରିବେ। ଏଠି ସ୍ମଲ୍ ଆକ୍ୱାରିୟମ୍ ରହୁଛି,
ଏଠି ଦେଖ, ଏଇଠି ସେଇଠି ସେଇଠି ଦେଖ। ହଁ,
ଟିସୁ କଲଚର ପ୍ଲାଣ୍ଟ ରହୁଛି, ଟିସୁ କଲଚର ପ୍ଲାଣ୍ଟ ସବୁ ସେଇଠୁ ଲାଗୁଛି ଆପଣ ଆକ୍ୱାରିୟମରେ, ନେଚର ଆକ୍ୱାରିୟମରେ।
ତେବେ ଦେଖନ୍ତୁ ଆକ୍ୱାରିୟମରେ ଯେଉଁ ପ୍ଲାଣ୍ଟସ୍ ଲାଗିଥାଏ ଆପଣଙ୍କର, ମୁଁ କହିଦେଉଛି ଦୁଇଟାରୁ ତିନିଟା ଅଲଗା ଅଲଗା ତାର ଭେରାଇଟିରେ ଥାଏ। ତେବେ ଆପଣ ମୁଖ୍ୟତଃ ଦୁଇଟି ଥାଏ, ଯେମିତି ଆପଣ ଦେଖିପାରୁଥିବେ ଲାଇଭ୍ ପ୍ଲାଣ୍ଟ, ଏଗୁଡ଼ିକ ଆପଣ ନେଇକି ଡାଇରେକ୍ଟ ଆକ୍ୱାରିୟମରେ ଲଗେଇ ପାରିବେ।
ଆଜ୍ଞା, ସ୍ମଲ୍ ଛୋଟ
ଯେମିତି ଦେଖିପାରୁଥିବେ ଅଲଗା ଅଲଗା ସାଇଜ୍ ହିସାବରେ ଆପଣଙ୍କ ଅଛି। ଆଉ ଏଇଟା ହେଉଛି ଟିସୁ କଲଚର, ଆ ବିଷୟରେ ଟିକେ କୁହ, ଏଇଟା ମନେ ପଡ଼ୁନି।
ଟିସୁ କଲଚର ପ୍ଲାଣ୍ଟ ରହୁଛି, ଆ ଦେହରେ ସ୍ନେଲ୍ ଜମା ରହିବେନି। ଅଲଗା ଲୋକାଲ ପ୍ଲାଣ୍ଟ ଆପଣ ନେଲେ ଆକ୍ୱାରିୟମ୍ ବହୁତ ସାରା ସ୍ନେଲ୍ ହେବେ, କିନ୍ତୁ ଗୋଟେ ଟିସୁ କଲଚର ପ୍ଲାଣ୍ଟରେ ଖାସିୟତ, ଆ ଦେହରେ ସ୍ନେଲ୍ ବିଲକୁଲ ହିଁ ହେବେନି। ସ୍ମଲ୍ ନାନୋ ଆକ୍ୱାରିୟମ୍ ରହୁଛି, ଆପଣ ଅଫିସ୍ ଶୋକେସ୍ ରଖିପାରିବେ, ଡାଇନିଂ ଟେବୁଲ୍ ରଖିପାରିବେ, ଟି ଉପରେ ରଖିପାରିବେ, ଏଭ୍ରିଥିଙ୍ଗ। ଛୋଟ ଛୋଟ ଆକ୍ୱାରିୟମ୍, ଫିଲ୍ଟରେସନ୍ ନାହିଁ, ହାଲକା ୱାଟର ଚେଞ୍ଜ ହେବ ଡେଲି।
ତେବେ ଏଠି ଆପଣ ଦେଖିପାରୁଥିବେ ଆ ଦେହରେ ଗୋଟେ ଫ୍ରଗ୍ ରହୁଛି ମଧ୍ୟ। ତେବେ ଏଠି ଗୋଟେ ବେଟା ଆକ୍ୱାରିୟମ୍ ଦେଖିପାରୁଥିବେ, ଏଇ ଆକ୍ୱାରିୟମ୍ ବିଷୟରେ କୁହନ୍ତୁ ଟିକେ, ଏଇଟା ଭଲ ଦେଖାଯାଉଛି। କେମିତି କ'ଣ ସାଇଜ୍ ଆର କେମିତି କ'ଣ ରହୁଛି? ଏଇଟା କ୍ୟୁବ୍ ଆକ୍ୱାରିୟମ୍ ହେବ କି?
କ୍ୟୁବ୍ ଆକ୍ୱାରିୟମ୍ ଏଇଟା 6 inches 6 inches, height 1 feet ରହୁଛି।
ଆ ଦେହରେ କେଉଁ ପ୍ଲାନ୍ ଲାଗିଛି ଆପଣଙ୍କର?
ଇକ୍ନୋଡୋରସ୍,
ତେବେ ଆ ପରେ ଦେଖିପାରୁଥିବେ ଆମ ପାଖେ ଆଉ ଦୁଇଟି ଆକ୍ୱାରିୟମ୍ ରହୁଛି। ତେବେ ଏଇ ଆକ୍ୱାରିୟମ୍ ବିଷୟରେ କୁହନ୍ତୁ ଟିକେ।
ଏଇଟା ନେଚର ଆକ୍ୱାରିୟମ୍, ଏଥିରେ ହ୍ୟାଙ୍ଗନ୍ ଫିଲ୍ଟର ଲାଗିଛି ଆଉ ଲାଇଟ୍ ଏଠାରେ 8000 କେଲଭିନ୍ର ଲାଇଟ୍ ଲାଗୁଛି। ନ୍ୟାଚୁରାଲ ପ୍ଲାଣ୍ଟ, ଆଦେହରେ ଫର୍ଟିଲାଇଜର, ଏଭ୍ରିଥିଙ୍ଗ, ଗୋଟେ ଇକୋସିଷ୍ଟମ୍ ଏଇଟା। ତାକୁ ଆମେ ଆର୍ଟିଫିସିଆଲ ୱେରେ ଆମେ ଆକ୍ୱାରିୟମରେ ରେଡ଼ି କରୁଛୁ।
ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣ ଆକ୍ୱାରିୟମରେ ଯାହା ବି ଦେଖୁଛନ୍ତି ସେଇଟା ହେଉଛି ନ୍ୟାଚୁରାଲ। ଆପଣ ଯେଉଁ ପ୍ଲାଣ୍ଟ ଦେଖୁଛନ୍ତି କି ଆପଣ ଷ୍ଟକ୍ ଯେଉଁ ଆପଣ ଉଡ୍ ଦେଖୁଛନ୍ତି କି ଆପଣ ଯେଉଁ ଷ୍ଟୋନ୍ ଦେଖୁଛନ୍ତି, ସେଇଟା ସବୁ ନ୍ୟାଚୁରାଲ ରହୁଛି, ଶୋ ପିସ୍ ନୁହଁ।
ଏଭ୍ରିଥିଙ୍ଗ ନ୍ୟାଚୁରାଲ।
ଆଉ ତାପରେ ଏ ଆକ୍ୱାରିୟମ ବିଷୟରେ କୁହନ୍ତୁ, ଏଇଟା ଯେଉଁ ବଡ଼ ଆକ୍ୱାରିୟମ ଅଛି, ଆପଣଙ୍କର କେଉଁ କେଉଁ ମାଛ ଅଛି, କ'ଣ ସେଟଅପ୍ ରହୁଛି?
ଏଇଟା ବେଶୀ ନେଚର ଆକ୍ୱାରିୟମ୍ ଅଛି, ଗୋଟେ ଅଲଗା କନସେପ୍ଟରେ ବନିଆ ହେଇଛି। ଏଥିରେ ବାସମନି ରେନବୋ ଅଛନ୍ତି, କିଛି ବାର୍ବ ଅଛନ୍ତି।
ତେବେ ଆ ଦେହରେ ଆପଣଙ୍କର ଲାଗିଛି CO2 ଲାଗିଛି।
ଆଜ୍ଞା, କାର୍ବନ ଡାଇଅକ୍ସାଇଡ୍ ଲାଗିଛି। CO2 cylinder ସେଇଠି ସାଇଡ଼୍ରେ ଅଛି, ସେ ଫିଟିଂ ହେଉଛି, କାର୍ବନ ଡାଇଅକ୍ସାଇଡ୍ ଦିଆହେଉଛି। ଯେହେତୁ ପାଣି ଭିତରେ ଆମେ ଗଛ ଲଗାଉଛୁ, ତାକୁ କାର୍ବନ ଡାଇଅକ୍ସାଇଡ୍ ଦରକାର, ସେଥିରେ କାର୍ବନ ଡାଇଅକ୍ସାଇଡ୍ ଆଡ଼୍ ହେଉଛି।
ଯଦି ଆମେ CO2 ଦେବାନି ତାହେଲେ କ'ଣ ରହିବ, କ'ଣ ଫରକ ପଡ଼ିବ? ବିନା CO2 ଆଉ ୱିଥ୍ CO2 କ'ଣ ଫରକ ପଡ଼ିବ?
ୱିଦାଉଟ୍ CO2 ପ୍ଲାଣ୍ଟର original look, colour ଆସିବନି ଆଉ ଗ୍ରୋଥ୍ ରହିବନି, ଆକ୍ୱାରିୟମ୍ ଡଲ୍ ଡଲ୍ ଲାଗିବ। ତ ଯେହେତୁ ଆମର କାର୍ବନ ଡାଇଅକ୍ସାଇଡ୍ ପ୍ଲାଣ୍ଟ ନିଅନ୍ତି, ଆମର ପାଣି ଭିତରେ ରହୁଛି, ଆମ ପାଣି ଭିତରେ ଆଡ଼୍ କରିବାକୁ CO2 ପଡ଼ିବ।
ତେବେ ଦେଖନ୍ତୁ, ଆପଣ ଯଦି ପ୍ରଥମେ କହିବି ବଡ଼ ଆକ୍ୱାରିୟମ କରୁଛନ୍ତି, କେତେ ବଡ଼ ସାଇଜ୍ର ଆକ୍ୱାରିୟମ ଭିତରେ CO2 minimum ଦରକାର?
ଆପଣ ଯେତେ ବଡ଼ ଆକ୍ୱାରିୟମ୍ ବନାନ୍ତୁ, ସ୍ମଲ୍ ବନାନ୍ତୁ, ଲାର୍ଜ ବନାନ୍ତୁ, କାର୍ବନ ଡାଇଅକ୍ସାଇଡ୍ ନିହାତି ଦରକାର।
ତେବେ ଦେଖନ୍ତୁ, ଯଦି ଆପଣ CO2 ଲଗାଉଛନ୍ତି, ସେଇଟା ମୁଖ୍ୟତଃ ଡିପେଣ୍ଡ କରିବ ଆପଣ କେଉଁ ଗଛ ଲଗାଉଛନ୍ତି। କାରଣ ଯେମିତି ସବୁ ଗଛର ଯଦି କହିବା ଯେଉଁ CO2ର କନଜମ୍ପସନ୍ ଅଛି ଅଲଗା ଅଲଗା ଅଛି।
ଆଜ୍ଞା।
କିଛିଟା ଏମିତିଆ ଗଛ ଅଛି ଯେଉଁଟାକି CO2 ବିନା ମଧ୍ୟ ବଢ଼ିପାରିବେ, ଆଉ କିଛିଟା ଏମିତିଆ ଗଛ ଅଛି ଯେଉଁଟାକି CO2 ନିହାତି ଦରକାର, ଆଉ ଗୋଟେ ଏମିତିଆ ଗଛ ଅଛି ଯେଉଁଟାକି ମିଡ଼ିଲ୍ CO2 ଅଳ୍ପ ହେଲେ ବି ଚଳିବ। ତେଣୁ ଆପଣଙ୍କର ପ୍ଲାଣ୍ଟ ଉପରେ ଡିପେଣ୍ଡ କରିବ କେଉଁ ପ୍ରକାର ଆପଣ ଆକ୍ୱାରିୟମ କରୁଛନ୍ତି ଆଉ CO2 ଆପଣ ଲଗେଇବେ କି ନାହିଁ। ତେବେ ଯଦି ଜଣେ ପ୍ରଥମେ ଯଦି ଜଣେ ଆରମ୍ଭ କରୁଛି ବିଗିନର ଆଉ ଗୋଟେ ପ୍ଲାଣ୍ଟେଡ୍ ଆକ୍ୱାରିୟମ କରିବାକୁ ଚାହୁଁଛି, ଏଇଠି ତା ମନରେ ଫାଷ୍ଟ ଆସିବ କୋଶ୍ଚିନ୍ ଯେ କେତେ ଟଙ୍କା ଖର୍ଚ୍ଚ ହେବ। ଗୋଟେ ବେସିକ୍ ଆପଣ ମାନେ ବଜେଟ୍ କହିଦିଅନ୍ତୁ,
ବେସିକ୍ ବଜେଟ୍ ଆପଣ ଏମିତି ଛୋଟ ଛୋଟ ନ୍ୟାନୋ ଆକ୍ୱାରିୟମ୍ ନେଇପାରିବେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ରେ। ଏଥିରେ କାର୍ବନ ଡାଇଅକ୍ସାଇଡ୍ ନାହିଁ, ଫିଲ୍ଟର ନାହିଁ, ଏଭ୍ରିଥିଙ୍ଗ କିଛି ବି ନାହିଁ ଏଥିରେ। ଜଷ୍ଟ ଗୋଟେ ସ୍ପଟ୍ ଲାଇଟ୍ ହେଲେ ବି ଏନଫ୍। ଆପଣ ଏମିତି ନେଇକି ଆଜ୍ଞା ସେଟଅପ୍ କରିବେ।
ଆପଣ ପୁରା ସେଟଅପ୍ କରି ଦେଉଛନ୍ତି।
ମିନିମମ୍ ଗୋଟେ 5,000-6,000 ଷ୍ଟାର୍ଟିଂରେ ଆପଣଙ୍କ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ହେଇଗଲା। ଆପଣ ଯେତେ ବଡ଼ ନେବେ ସେ ଅନୁସାରେ ଆପଣଙ୍କ ଜିନିଷ ନେଇକି ଆପଣଙ୍କ ପ୍ରାଇସ୍ ଆସିଯିବ।
ତ ଦେଖନ୍ତୁ, 5000ରୁ 6000 ଟଙ୍କା ପଡ଼ିବ। ଇଏ ଜେନେରାଲ ଆକ୍ୱାରିୟମ ନୁହଁ କି ଆପଣ ଏଥିରେ ନେଇକି ଗୋଲ୍ଡ ଫିସ୍ ରଖିଦେବେ କି ଅଲଗା କେଉଁ ମାଛ ରଖିଦେବେ।
ଏ ଆକ୍ୱାରିୟମ୍ରେ ଏକ୍ସଟ୍ରା ଡିଜାଇନ୍ ବି ହେଇଛି, ଆପଣ ଦେଖନ୍ତୁ। ନର୍ମାଲ୍ ଆକ୍ୱାରିୟମ୍ ସବୁ ଗ୍ଲାସ୍ ତଳେ ହିଁ ଲାଗେ, ଏଇଟା just new design concept.
Customer need ନେଇକି ଆପଣ ଡିଜାଇନ୍ କରୁଛନ୍ତି ନା କେମିତି କ'ଣ ଅଛି?
ଆଜ୍ଞା।
ତେବେ ଆଉ ଗୋଟେ ଆପଣ ଭେରାଇଟିରେ ଦେଖିବେ ଚାଲନ୍ତୁ, ଯେଉଁଟାକି ଆପଣଙ୍କ ଘରକୁ ଗୋଟେ ଅଲଗା ପ୍ରକାର ଲୁକ୍ ଦେବ। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଡିଜାଇନ୍ ବିଷୟରେ ଆମକୁ କୁହନ୍ତୁ ଟିକେ ଆମ ଦର୍ଶକମାନଙ୍କୁ।
ନୂଆ କନସେପ୍ଟରେ ତିଆରି ହେଉଛି ଗୋଟେ ୱାଟରଫଲ୍, ତ କମ୍ପ୍ଲିଟ୍ ହେଇନି, ଚାଲିଛି ୱାର୍କ। ଆ ଦେହରେ ପ୍ଲାଣ୍ଟ ବି ଲାଗିବ। ଜଷ୍ଟ ନେଚରକୁ କପି କରିଛି। ଏଇଠି ଗୋଟେ ୱାଟରଫଲ୍ ଯାଇଥିଲି ଏମିତି ବୁଲିବାକୁ, ଦେଖିଲି ଭଲ ଲାଗିଲା, ଜଷ୍ଟ କପି କରିଦେଲି।
ଆଉ ଦେହରେ ରକ୍ ଗୁଡ଼ା ଯେଉଁ ଅଛି ଲାଭ ରକ୍, ଆଉ ଏଇ ଯେଉଁ ଇଏଟା ଲାଗିଛି ଉଡ୍ଟା, ସେଇଟା କାହାର?
ଆଜ୍ଞା। ଆଜ୍ଞା, ବ୍ରାଞ୍ଚ ଉଡ୍ ଲାଗିଛି।
ବ୍ରାଞ୍ଚ ଉଡ୍ ଲାଗିଛି, ଆଉ ଦେହରେ ମାଛ ବି ରହିପାରିବେ।
ଆଜ୍ଞା, ଜଷ୍ଟ ପାଣି ଆଜି ଟେଷ୍ଟିଂ ହେଉଛି, ଆ ପରେ ପ୍ଲାଣ୍ଟ ଆଡ଼୍ ହେବ।
ପଛରେ ଏଇଟା ସମ୍ପ ନା କ'ଣ?
ପଛରେ ସେଠି ମିଷ୍ଟ ମେକର ଲାଗିବ, ସେଥିପାଇଁ ତାର ସିଷ୍ଟମ୍ ବନା ହେଇଛି।
ଫିଲ୍ଟ୍ରେସନ୍ କେମିତି କ'ଣ ରହିବ?
ଫିଲ୍ଟ୍ରେସନ୍ ଇନକ୍ଲୁଡ଼ିଂ ତା ଭିତରେ ଫିଲ୍ଟ୍ରେସନ୍ ସିଷ୍ଟମ୍ ଅଛି। ବ୍ୟାକ୍ ସାଇଡ଼୍ରେ ଏଇଠି ଫିଲ୍ଟ୍ରେସନ୍ ସିଷ୍ଟମ୍ ଅଛି।
ତେବେ ଏଠି ଦେଖିପାରୁଥିବେ, ଆପଣଙ୍କ ମୁଖ୍ୟତଃ ଗୋଟେ ଜିନିଷ ଦୁଇଟା କାମ ହେଉଛି। ଗୋଟେ ହେଉଛି ଯେମିତି ଆପଣଙ୍କର ଗୋଟେ ୱାଟରଫଲ୍ ଲୁକ୍ ଆସୁଛି, ଆଉ ଗୋଟେ ହେଉଛି ଆପଣଙ୍କର ଏଇଟା ରହିଲା ଫିଲ୍ଟ୍ରେସନ୍ ମଧ୍ୟ କରୁଛି। ଯଦି ଆପଣମାନେ ହ୍ୟାଙ୍ଗନ୍ ଫିଲ୍ଟର ଦେଖିଥିବେ, ହ୍ୟାଙ୍ଗନ୍ ଫିଲ୍ଟର ଗୋଟେ ପ୍ରକାର କନସେପ୍ଟ, ସେଇ କନସେପ୍ଟଟି କହିଲେ ମଧ୍ୟ ଆପଣଙ୍କର ଭୁଲ ହେବନି।
ଆଜ୍ଞା, ଆମର ଏଇଟା ବ୍ୟାକ୍ ସମ୍ ଫିଲ୍ଟର ତିଆରି ହେଇଛି, ଯେଉଁ ଆକ୍ୱାରିୟମ୍ ଇନକ୍ଲୁଡ଼ିଂ ତା ଭିତରେ ଫିଲ୍ଟ୍ରେସନ୍ ସିଷ୍ଟମ୍ ରହୁଛି।
ତେବେ ଏମିତିଆ ଯଦି ଜଣେ ନବ କଷ୍ଟମର, ଆପଣ କ'ଣ ତାକୁ ପୁରା କଷ୍ଟମାଇଜ୍ କରିକି ଦେଉଛନ୍ତି?
ଆଜ୍ଞା।
ମାନେ ଘରେ କରିବେ ନା ଟୋଟାଲ ମାନେ ଡିଜାଇନ୍
ନାଇଁ, ଏଇଠି ରିସେଣ୍ଟ ବନିଆ ହେଇକି ତାଙ୍କ ଘରକୁ ସେ ଆଜ୍ଞା ଟ୍ରାନ୍ସପୋର୍ଟ ହେବ।
ଘରକୁ ଟ୍ରାନ୍ସପୋର୍ଟ ହେବ?
ଆଜ୍ଞା।
ତେବେ ଆପଣମାନେ ଯଦି କହିବା ଅଲଗା କେଉଁ କେଉଁ ଜାଗାକୁ, ଯଦି ଆମେ ଭୁବନେଶ୍ୱର କଥା କହିବା, ମାନେ ଓଡ଼ିଶାର କେଉଁ କେଉଁ ଜାଗାକୁ ଆପଣମାନେ କରିପାରିବେ,
ଏଭ୍ରିଥିଙ୍ଗ ଯେଉଁ ବି ଜାଗାକୁ କିଛି ଟ୍ରାନ୍ସପୋର୍ଟ କିଛି ପ୍ରୋବ୍ଲେମ୍, ଅଲ୍ ଓଡ଼ିଶା ଯେଉଁଠି ବି ଆପଣ, ଅଲ୍ ଓଡ଼ିଶା, ଓଡ଼ିଶା ବାହାରେ ବି।
ଓଡ଼ିଶା ବାହାରେ ବି ଟ୍ରାନ୍ସପୋର୍ଟ କରିପାରିବେ, ତା ଚାର୍ଜେସ୍ ଆପଣ ରହୁଥିବ।
ଆଜ୍ଞା। ଆଜ୍ଞା, ଟ୍ରାନ୍ସପୋର୍ଟ ଏକ୍ସଟ୍ରା ରହୁଛି।
ଆଉ ତେବେ ଦେଖନ୍ତୁ, ଯଦି କହିବା ଆମେ ଯଦି ଜଣେ ଭୁବନେଶ୍ୱରରେ ରହୁଛି କିମ୍ବା ଜଣେ କଟକରେ ରହୁଛି, ସିଏ ଯଦି ଗୋଟେ ଜିନିଷ ନେବାକୁ ଚାହିଁବ ଆପଣ ସପ୍କୁ, ଆଉ ସିଏ କେମିତି କ'ଣ ମାନେ ଡେଲିଭରି ଆପଣମାନେ କେମିତି କ'ଣ ଦେଇପାରିବେ? ଯଦି ଗୋଟେ ଆକ୍ୱାରିୟମ୍ ନେବାକୁ ଚାହୁଁଛି, କେତେ ଦିନ ଆପଣଙ୍କର ଲାଗିବ? ମାନେ ତା ନିଡ୍ ହିସାବରେ କେତେ ଦିନ ଲାଗିବ?
3 to 4 days ଗୋଟେ ଆକ୍ୱାରିୟମ୍ ରେଡ଼ିମେଡ଼ ଆକ୍ୱାରିୟମ୍ ସେମିତି କିଛି ଇଏ ନାହିଁ।
ଲାଗିବ।
ଆପଣ ସାଇଜ୍ ଅନୁସାରେ ଆମେ ଆକ୍ୱାରିୟମ୍ ବନାଉଛୁ, ଆପଣ ଡିଜାଇନ୍ ଅନୁସାରେ। ଆମର କିଛି ସ୍ପେଶାଲ୍ ଡିଜାଇନ୍ ନାହିଁ, ଆପଣ ଯାହା ବି କହିବେ ସେ ଡିଜାଇନ୍ କପି କରିକି ଆମେ ଦେଉଛୁ।
ଯଦି ଆମେ କହିବା ଯଦି ମାନେ ଗୋଟେ ବଡ଼ ଆକ୍ୱାରିୟମ୍ ଚାହୁଁଛି, ଯେମିତି 4 ଫୁଟ 5 ଫୁଟ, ସେଇଟା ତ ଆପଣ ଲୋକେସନରେ ଯାଇ କରିବେ,
ଆଜ୍ଞା, ବଡ଼ ବଡ଼ ଆକ୍ୱାରିୟମ୍ ହେଲେ ଯେଉଁଠି ସେଟଅପ୍ ହେବ ସେଇଠି ହିଁ ଆମେ ବଡ଼ ଆକ୍ୱାରିୟମ୍।
ପଣ୍ଡ ସେଟଅପ୍ କରୁଛନ୍ତି ଆପଣ।
ଆଜ୍ଞା।
ତ ଦେଖନ୍ତୁ, ଆପଣ ଆକ୍ୱାରିୟମର ସବୁ ପ୍ରକାର ଜିନିଷ ପାଇଯିବେ। ମ୍ୟାରିନ୍ ଆକ୍ୱାରିୟମ୍ ବି କରୁଥିବେ। ତ ଦେଖନ୍ତୁ, ମ୍ୟାରିନ୍ ହଉ, ପ୍ଲାଣ୍ଟେଡ୍ ହଉ ଆପଣଙ୍କର, ଆଉ ଫ୍ରେଶ୍ ୱାଟର ହଉ, ଯେମିତି ଦେଖିଲେ ଆପଣମାନେ କିଛିଟା ଆପଣ ସାମ୍ପୁଲ ମଧ୍ୟ ଦେଖିଦେଇଥିବେ, ସେଗୁଡ଼ିକ ତ ଆପଣ ପାଇବେ। ତା ବ୍ୟତୀତ ଆପଣଙ୍କ ନିଡ଼୍ ହିସାବରେ, କଷ୍ଟମର ନିଡ଼୍ କେଉଁ ଆକ୍ୱାରିୟମଟି ଦରକାର, ଆପଣ ଯଦି ଗୋଟେ ପଣ୍ଡ ଚାହୁଁଛନ୍ତି, ପଣ୍ଡରେ ମଧ୍ୟ କେମିତି ଡିଜାଇନ୍ ହେବ, କେମିତି ସେଟଅପ୍ ହେବ, ତା ଫିଲ୍ଟ୍ରେସନ୍ କେମିତି ରହିବ, ସବୁ ପ୍ରକାର ସିଏ ଆପଣଙ୍କୁ ଏଇଠି କରିକି ଦେଇଦେବେ। ଆଉ ଥରେ ମୁଁ କହିବି, ଆପଣ ଯେଉଁ ନମ୍ବର ଅଛି, ଆପଣ ନମ୍ବରଟି କହିଦିଅନ୍ତୁ, ଯେମିତି ଆପଣଙ୍କୁ କଷ୍ଟମର ଫୋନ୍ କରିକି ଜିନିଷ ନେଇପାରିବ, ବୁଝିପାରିବ ସେ ବିଷୟରେ।
ଗୋଟେ ନମ୍ବର ହେଉଛି 8847885367, ନାଁ ପୁପୁନ। ଆଉ ଗୋଟେ 9583140989, ନାଁ ରାଜା।
ତ ଦେଖନ୍ତୁ, ଏଇ ଯେଉଁ ନମ୍ବର କୁହାହେଲା, ଆପଣ ୱାର୍କିଂ ଆୱାର୍ସରେ ଫୋନ୍ କରନ୍ତୁ। ରାତି 10ଟା ବେଳେ ଫୋନ୍ କରି ପଚାରିବେନି ଯେ ଏଇ ମାଛ ଅଛି, ଏଇ କୁକୁର ଅଛି, ସେମିତି କରନ୍ତୁନି। ତେଣୁ ୱାର୍କିଂ ଆୱାର୍ସରେ ଫୋନ୍ କଲେ ସେ ଆପଣ ଫୋନ୍ ଯେମିତି ହେଲେ ରିସିଭ୍ କରିବେ। ତେବେ ୱାଇଲ୍ଡଉଡ୍ ଏକ୍ଜୋଟିକ୍ ପେଟ୍ ସପ୍ର ବିଶ୍ୱ ସବ୍ୟସାଚୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ମୂଲ୍ୟବାନ ସମୟ ଦେଲେ। ପରବର୍ତ୍ତୀ ଅଲଗା ଅଲଗା ପାର୍ଟରେ ଆପଣମାନେ ଦେଖିବାକୁ ପାଇବେ ଅଲଗା ଅଲଗା ଭେରାଇଟି। ସେଥିଲାଗି ଆପଣମାନେ ଆମ ସଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।